ଇଏ ଦୁଇଟି ଭିଜୁଆଲ, ଗୋଟେ ପଟେ କାକିନାଡ଼ାର ଚିତ୍ର, ଅନ୍ୟପଟେ ଗୋପାଳପୁର ବେଳାଭୂମିର ଚିତ୍ର। ଆପଣ ଦେଖନ୍ତୁ ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହିଛି, ବଡ଼ ବଡ଼ ଲହଡ଼ି କୂଳ ଲଙ୍ଘୁଥିବା ଦେଖିବା ପାଇଁ ମିଳୁଛି। ଗୋପାଳପୁରରେ ମଧ୍ୟ ଚିତ୍ର ଆସୁଛି ସାମ୍ନାକୁ। ରାତି ବଢୁଛି, ରାତି ବଢିବା ସହିତ ଭୟ ବି ବଢୁଛି, କାରଣ ଇଏ ତାଣ୍ଡବ ଦେଖିବା ପାଇଁ ମିଳୁଛି। ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁଛି, ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋପାଳପୁର ଇଏ ଚିତ୍ର ସାମ୍ନାକୁ ଆସୁଛି। ସମୁଦ୍ର ଅଶାନ୍ତ ରହିଛି, ତା ସହିତ ପବନ ମଧ୍ୟ ବହୁଥିବା ସୂଚନା ଆସୁଛି। ଇଏ ସବୁ ଭିତରେ ସରକାର ପ୍ରସ୍ତୁତ ରହିଛନ୍ତି, ସଜାଗ ରହିଛନ୍ତି। କୌଣସି ବି ଅପ୍ରୀତିକର ସ୍ଥିତିକୁ ସାମ୍ନା କରିବା ପାଇଁ ପୁରାପୁରି ପ୍ରସ୍ତୁତ ରହୁଛି ପ୍ରଶାସନ। ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ସମସ୍ତେ ମହଜୁଦ ରହିଛନ୍ତି। ଉପକୂଳ ଓଡ଼ିଶାରେ ଆଜି ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁଛି। ବିଶେଷ ଭାବରେ ଭୁବନେଶ୍ୱରରେ ତୁଆକୁ ତୁଆ ବର୍ଷା ଜାରି ରହିଛି। ପୁରୀରେ ମଧ୍ୟ ଆମେ ଦେଖିଥିଲେ ସକାଳୁ କେଉଁଭଳି ଭାବରେ ତୁଆକୁ ତୁଆ ବର୍ଷା ଜାରି ରହିଥିଲା। ଇଏ ସବୁ ଭିତରେ ଓଡ଼ିଶାରେ ବାତ୍ୟା ମୋନ୍ଥାର ପ୍ରଭାବ, ଗଜପତି ଜିଲ୍ଲାରେ ଆଜି ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଆର୍ ଉଦୟଗିରି ତା ସହିତ କାଶୀନଗରରେ ଭୂସ୍ଖଳନର ଚିତ୍ର ମଧ୍ୟ ଆମେ ଯେ ଆପଣଙ୍କ ସାମ୍ନା ରଖିଥିଲୁ, ଯେତେବେଳେ ବଡ଼ ବଡ଼ ମାଟି ଅତଡ଼ା ଧସିଥିଲା, ରାସ୍ତା ଉପରେ ବଡ଼ ବଡ଼ ପଥର ପଡ଼ିଥିଲା, ଗଛ ପଡ଼ିଥିଲା। ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏ ସବୁ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। ତା ସହିତ ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ ଦୁଇଟି ଭିଜୁଆଲ, କାକିନାଡ଼ା, ଅନ୍ୟପଟେ ଗୋପାଳପୁର। ଅନେକ ସ୍ଥାନରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। କିଛି ଲୋକ ବୁଝିବା ପାଇଁ ନାରାଜ ରହିଛନ୍ତି। ପ୍ରଶାସନିକ ଅଧିକାରୀ ଯେଉଁମାନେ ତାଙ୍କୁ ବୁଝାଇଛନ୍ତି, ସେମାନେ ନାକେଦମ ହୋଇଛନ୍ତି। କିଛି ବ୍ୟକ୍ତି ଆସିଛନ୍ତି, ରହିଛନ୍ତି, କିନ୍ତୁ ଏବେ ବି କିଛି ବ୍ୟକ୍ତି ଯେଉଁମାନେ କି କଚ୍ଚା ଘରେ ରହିଛନ୍ତି, ଅସୁରକ୍ଷିତ ସ୍ଥାନରେ ରହିଛନ୍ତି, ତାଙ୍କୁ ଯେତେ ବୁଝେଇଥିଲେ ମଧ୍ୟ ସେମାନେ ନିଜ ଘର ଛାଡ଼ିକି ଆସିନାହାନ୍ତି। କିଛି ସମୟ ତଳେ ଆମେ ରମ୍ଭାରୁ ଚିତ୍ର ଦେଖାଉଥିଲୁ, ଯେତେବେଳେ ମତ୍ସ୍ୟଜୀବୀମାନେ ତାଙ୍କର ପେଟ ପାଟଣାର କଥା, ତାଙ୍କ ଡଙ୍ଗା ନଷ୍ଟ ହୋଇଯାଇଛି, ଡଙ୍ଗା ଭିତରେ ପାଣି ପଶିଯାଇଛି, ଏଥିପାଇଁ ସେମାନେ ଅଭିମାନ କରିଛନ୍ତି, ଅଭିଯୋଗ କରିଛନ୍ତି ଏବଂ ଏକଥା ଜଣେଇଛନ୍ତି, ସରକାରଙ୍କୁ ଗୁହାରି କରୁଛନ୍ତି କି ପ୍ରତ୍ୟେକ ବର୍ଷ ବାତ୍ୟା ଆସୁଛି, ସେମାନେ ଏଭଳି ଭାବରେ କ୍ଷତି ସହୁଛନ୍ତି, କିନ୍ତୁ ସରକାରଙ୍କ ପକ୍ଷରୁ ତାଙ୍କୁ କୌଣସି ବି କ୍ଷତିପୂରଣ ଯୋଗାଇ ଦିଆଯାଉନାହିଁ। ଏନେଇ ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି, କ୍ୟାମେରା ସାମ୍ନାରେ ମୁହଁ ଖୋଲି କହିଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି କି ପ୍ରତ୍ୟେକ ବର୍ଷ ଏଭଳି ବାତ୍ୟା ଆସୁଛି, ବନ୍ୟା ଆସୁଛି, ଯାହାଦ୍ୱାରା ସେମାନେ କେତେ ମାତ୍ରାରେ ହଇରାଣ ହରକତ ହେଉଛନ୍ତି। ଏବଂ ଏ ସବୁ ଭିତରେ ଯଦି ଆମେ କହିବା, ଚାଷ ଜମି ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଯେଉଁ ଚାଷୀମାନେ ବର୍ଷ ସାରା ଧାର କରଜ କରି ଚାଷ କରିଛନ୍ତି, ସେମାନଙ୍କର ଚାଷ ଜମି ପ୍ରଭାବିତ ହୋଇଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, କଣ କରିବ, କେମିତି ପରିବାର ପ୍ରତିପୋଷଣ କରିବ, କାରଣ ଇଏ ବାତ୍ୟା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଯେଉଁ ପନିପରିବା ଫସଲ କରିଥିଲେ, ପନିପରିବା ଚାଷ କରିଥିଲେ, ସେମାନଙ୍କର ସବୁ ପନିପରିବା ନଷ୍ଟ ହୋଇସାରିଛି ଏବଂ ଇଏ ବାତ୍ୟା ତାଣ୍ଡବ ରଚିଛି, କାରଣ କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁଛି ବାତ୍ୟା ମୋନ୍ଥା। ରାତି 12ଟା ପର୍ଯ୍ୟନ୍ତ ଇଏ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିବ। ବଡ଼ ବାତ୍ୟା ହୋଇଥିବାରୁ ବାତ୍ୟା ଯାହା କୁହାଯାଉଛି ତାର ପ୍ରକ୍ରିୟା ଦେଖିବା ଆରମ୍ଭ ହୋଇସାରିଛି। କନକ ନ୍ୟୁଜକୁ ଆଇଏମଡି ଡିଜି ଯେଉଁ ସୂଚନା ରହିଛନ୍ତି କି ବାତ୍ୟା ଯେହେତୁ ରହିଛି, ଏ ଛୋଟ ବାତ୍ୟା, ତେଣୁ ଏହାର ଆଖି ହେବ ନାହିଁ। ଓଡ଼ିଶା ଦେଇ ଏହା ଛତିଶଗଡ଼ ଚାଲିଯିବ। ଓଡ଼ିଶାରେ ବାତ୍ୟା ମୋନ୍ଥାର ପ୍ରଭାବ ବିଶେଷ ଭାବରେ ପଡ଼ିଛି। ଗଜପତି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଆର୍ ଉଦୟଗିରି, କାଶୀନଗର ଇଏ ସବୁ ଅଞ୍ଚଳରେ ଭୂସ୍ଖଳନ ଘଟିଛି। ତା ସହିତ ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳୁଛି। ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏ ସବୁ ଅଞ୍ଚଳରେ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ବ୍ୟାପକ କ୍ଷୟକ୍ଷତି ହୋଇଛି, ଅନେକ ଅଞ୍ଚଳରୁ ଏ ଚିତ୍ର ଆସୁଛି ଏବଂ ସମୟ ବଢ଼ିବା ସହିତ ଏ ଚିତ୍ର ମଧ୍ୟ ଆହୁରି ଧୀରେ ଧୀରେ ସ୍ପଷ୍ଟ ହେବ କି କ୍ଷୟକ୍ଷତି କଣ ହୋଇଛି, କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି, କେଉଁଠି ଘର ଭାଙ୍ଗିଛି, କେଉଁଠି ଚାଷ ଜମି ନଷ୍ଟ ହୋଇଛି, କେଉଁଠି ଲୋକଙ୍କର ଚାଷ ଜମି ଭିତରେ ପାଣି ପଶି ଯାଇଛି। କାରଣ ଲଗାଣ ବର୍ଷା ଯେତେବେଳେ ଜାରି ରହିଛି, ପନିପରିବା ଚାଷ ପ୍ରଭାବିତ ହୋଇଛି, ଲୋକଙ୍କର ଧାନ ଫସଲ ପ୍ରଭାବିତ ହୋଇଛି। କାକିନାଡ଼ା, ଗୋପାଳପୁର ଇଏ ଦୁଇଟି ଚିତ୍ର ଆମେ ସ୍କ୍ରିନରେ ରଖିଛୁ, କିନ୍ତୁ ସାରା ଓଡ଼ିଶାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖିବୁ। ସମୟ ବଢ଼ିବା ସହିତ ସେ ଚିତ୍ର ଆସିବା ମଧ୍ୟ ଆରମ୍ଭ ହେବ କି ବାତ୍ୟାର ପ୍ରଭାବ କେତେ ମାତ୍ରାରେ ପଡ଼ିଛି ଏବଂ ଲ୍ୟାଣ୍ଡଫଲ ପ୍ରକ୍ରିୟା ଯେତେବେଳେ ଚାଲିଛି, ରାତି 12ଟା ପର୍ଯ୍ୟନ୍ତ ଇଏ ପ୍ରକ୍ରିୟା ଚାଲିବ। ଆହୁରି 4 ଘଣ୍ଟା, 4ରୁ 5 ଘଣ୍ଟା ଇଏ ପ୍ରକ୍ରିୟା ଜାରି ରହିବ ଏବଂ ଇଏ ଭୀଷଣ ବାତ୍ୟା ରୂପ ନେଇ କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁଛି ବାତ୍ୟା ମୋନ୍ଥା। ଏହାର ପ୍ରଭାବ ଆରମ୍ଭ ହୋଇସାରିଛି। ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଏବେ ଜାରି ରହିଛି ଏବଂ ଆଉ କିଛି ସମୟ, ଅର୍ଥାତ୍ ଆଉ କିଛି ସମୟ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଇଏ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିବ।
ଯେତେ ରାତି ବଢ଼ିବ ସେତେ ଭୟ ବଢ଼ିବ, କାରଣ ଅନେକ ସ୍ଥାନରେ ଆମେ ଦେଖୁଛେ ଲଗାଣ ବର୍ଷା ଜାରି ରହିଛି। ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ କେଉଁଠି ପଡ଼ିଛି ତ କେଉଁଠି ରାସ୍ତା ଉପରେ ବିରାଟକାୟ ଗଛ ପଡ଼ିଛି, ରାସ୍ତା ଅବରୋଧ ହୋଇଛି, ଯେଉଁଠି ଅଗ୍ନିଶମ ବିଭାଗର ଅଧିକାରୀ ଆସି ପହଞ୍ଚିଛନ୍ତି। ରାସ୍ତା ଉପରେ ଯେଉଁ ବଡ଼ ବଡ଼ ଗଛ ପଡ଼ିଛି ତାକୁ କାଟିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। କେଉଁଠି ଭୂସ୍ଖଳନର ଚିତ୍ର ଆସୁଛି ତ ପୁଣି କେଉଁଠି ଦେଖିବାକୁ ମିଳୁଛି କି ବଡ଼ ବଡ଼ ପଥର ଖଣ୍ଡ ଯାହାକି ପାହାଡ଼ରୁ ଖସି ରାସ୍ତା ଅବରୋଧ କରିଛି, ଫଳରେ ଯାତାୟାତ ଏକ ରକମର ଠପ୍ ହୋଇସାରିଛି। ଲଗାଣ ବର୍ଷା ଚିତ୍ରକୁ ବଦଳାଇ ଦେଇଛି। ଲଗାତାର ଭାବରେ ବର୍ଷା ଜାରି ରହିଛି। ଗଜପତି ଆଜି ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଗଜପତିରେ ଯେତେବେଳେ ବର୍ଷାର ପରିମାଣ ବଢିଛି, ବିଶେଷ ଭାବରେ ଯେଉଁମାନେ ଚାଷୀ କୂଳ ରହିଛନ୍ତି ସେମାନେ ପ୍ରଭାବିତ ହୋଇଛନ୍ତି, ଯେଉଁମାନେ ପନିପରିବା ଫସଲ କରିଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହୋଇଥିବା ନେଇ ଦେଖାଯାଉଛି। ଲ୍ୟାଣ୍ଡଫଲକୁ ନେଇ ଇଏ ଲଗାତାର ଅପଡେଟ୍ ସୂଚନା ଆମେ ଆପଣଙ୍କ ସାମ୍ନା ରଖୁଛୁ, କେମିତି ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି, କାକିନାଡ଼ାରେ ସ୍ଥିତି କଣ ରହୁଛି, କେତେ ମାତ୍ରାରେ ପବନ ବହୁଛି, ଯାହାକି ଆମ ପ୍ରତିନିଧି ଆଲୋଚନା କରୁଥିଲେ। ଏବଂ ପବନ ବେଗ ଘଣ୍ଟା ପ୍ରତି 90ରୁ 100 ରହୁଛି, ତା ସହିତ ଝଟକା ପବନ ମଧ୍ୟ ଏପରିକି 110 ପର୍ଯ୍ୟନ୍ତ ଅନୁଭୂତ ହେଉଛି। ଅନ୍ୟପଟେ ଗୋପାଳପୁରରେ ମଧ୍ୟ ବର୍ଷା ଜାରି ରହିଛି। କେତେବେଳେ ବର୍ଷା ତୁହାକୁ ତୁହା ମଧ୍ୟ ବର୍ଷା ଦେଖିବାକୁ ମିଳୁଛି, ତା ସହିତ ପବନ ମଧ୍ୟ ବଢିଥିବା ସୂଚନା ଆସୁଛି। ସମୁଦ୍ର ପୁରାପୁରି ଅଶାନ୍ତ ରହିଛି, ବଡ଼ ବଡ଼ ଢେଉ ଯାହାକି କୂଳ ଲଙ୍ଘୁଥିବା ମଧ୍ୟ ଦେଖିବା ପାଇଁ ମିଳୁଛି। ଇଏ ସବୁ ଭିତରେ ପ୍ରଶାସନ ସଜାଗ ରହିଛି। ମୁଖ୍ୟମନ୍ତ୍ରୀଙ୍କର ସେ ଗୋଟିଏ କଥା କି ଜିରୋ କାଜୁଆଲିଟି, ଅର୍ଥାତ୍ ପ୍ରତ୍ୟେକ ଜୀବନ ହେଉଛି ମୂଲ୍ୟବାନ। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁ ବି ବ୍ୟକ୍ତି ବିଶେଷ ଅସୁରକ୍ଷିତ ସ୍ଥାନରେ ରହିଥିଲେ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଇଏ ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ବାତ୍ୟା ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ୟାର ଭିତରେ ଆପଣ ଇଏ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ସମୀକ୍ଷା କରାଯିବ କଣ ହେଇଛି ଏ ବାତ୍ୟାରେ କ୍ଷୟକ୍ଷତି କେତେ ମାତ୍ରାରେ ହୋଇଛି। ପ୍ରଶାସନିକ ଅଧିକାରୀ ପୁରାପୁରି ସଜାଗ ରହିଛନ୍ତି, ପୁରାପୁରି ତତ୍ପର ରହିଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀ ଏସ୍ଆରସି ଅଫିସରେ ପହଞ୍ଚିଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠି ବଢିଥିବା ଚିତ୍ର ଆସୁଛି। ଇଏ ଭିଜୁଆଲ, ଇଏ ହେଉଛି କାକିନାଡ଼ାର ଦୃଶ୍ୟ। କାକିନାଡ଼ାର ସ୍ଥିତି କଣ ରହୁଛି, କେତେ ମାତ୍ରାରେ ସମୁଦ୍ର ଶାନ୍ତ ରହୁଛି, ବଡ ବଡ ଲହଡି ଯାହାକି କୂଳରେ ମାଡ଼ ହେଉଥିବା ଦେଖିବା ପାଇଁ ମିଳୁଛି। କାକିନାଡ଼ାରେ ପାଣିପାଗ ପୁରାପୁରି ବଦଳି ସାରିଛି, ବାତ୍ୟାର ପ୍ରଭାବ ଅନୁଭୂତ ହେଉଛି। ରାତି 12ଟା ପର୍ଯ୍ୟନ୍ତ ମୁନ୍ଥାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିବ।